ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ଶ୍ରମିକଙ୍କୁ ଏବେ ଖୁବ୍ ଶୀଘ୍ର କାମ ଯୋଗାଇ ଦିଆଯିବ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାରେ ବାତ୍ୟା ରୂପ ନେଲା ଭୟଙ୍କର ବାତ୍ୟା ଆମ୍ଫାନ। ତାହା ସହିତ ଓଡ଼ିଶାରେ ସବୁ ଜିଲ୍ଲାରେ ବସ୍ ଚାଲିବ, ମଦ ଦୋକାନ ଖୋଲିବ, ସମସ୍ତ ଶ୍ରମିକଙ୍କୁ କାମ ମିଳିବ, ରାସନ ସାମଗ୍ରୀ ପାଉଥିଲେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଦିଆଯାଉଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ସ୍କିମ୍ ନିଯୁକ୍ତି ପ୍ରୋତ୍ସାହିତ କରିବା ଲାଗି ସରକାର ଅତିରିକ୍ତ 40,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହାଦ୍ୱାରା 300 କୋଟି ମାନବ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇପାରିବ। ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଯୋଗାଣ ଲାଗି ସରକାର ଏଭଳି ବ୍ୟବସ୍ଥା ହାତକୁ ନେଇଛନ୍ତି। ଏହି ଯୋଜନା ଦ୍ୱାରା ବିଭିନ୍ନ ଦୀର୍ଘସ୍ଥାୟୀ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକୁ ହାତକୁ ନିଆଯିବ। ଏହାଦ୍ୱାରା ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଦିଗରେ ସହାୟକ ହେବ ବୋଲି ସରକାର ଆଶାବାଦୀ ରଖିଛନ୍ତି। ଖୁବ୍ ଶୀଘ୍ର ଗ୍ରାମାଞ୍ଚଳରେ ସମସ୍ତ ଶ୍ରମିକଙ୍କୁ ଘର ପାଖରେ କାମରେ ନିଯୁକ୍ତି ଦିଆଯିବ ବୋଲି ସରକାର ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବସ୍ ଚଳାଚଳ। ରାଜ୍ୟରେ ସମାନ ହେବ ବସ୍ ସେବା। ଗତକାଲିରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ପରିବହନ ନୀତିରେ କୋହଳ କରାଯାଇଛି। ପୂର୍ବରୁ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଗାଡ଼ି ଗଡ଼ିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ଗତକାଲି କୋହଳ ହୋଇଛି। ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ମଧ୍ୟ ଗାଡ଼ି ଗଡ଼ିବାକୁ ଯାଉଛି। ସବୁଠୁ ଖୁସିର କଥା ହେଉଛି ଯେ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ମଧ୍ୟ ବସ୍ ଚାଲିବ। ରାଜ୍ୟ ଏବଂ ରାଜ୍ୟ ଭିତରେ ବସ୍ ଚଳାଚଳ କରିବାରେ କୌଣସି ଅସୁବିଧା ନାହିଁ। ଅନ୍ୟ ରାଜ୍ୟ ସହ କିପରି ଗାଡ଼ି ଚଳାଚଳ କରାଯାଇପାରିବ, ସେ ନେଇ ଆଜି ଆଲୋଚନା ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଅନୁମୋଦନ କ୍ରମେ କାମ ଆରମ୍ଭ କରିବାକୁ କହିଛନ୍ତି ପରିବହନ ମନ୍ତ୍ରୀ। ଅତି ଶୀଘ୍ର ରାଜ୍ୟ ଭିତରେ ଗାଡ଼ି ଚଳାଚଳ କରିବା ସହ ରାଜ୍ୟ ଏବଂ ରାଜ୍ୟ ଭିତରେ ଗାଡ଼ି ଚଳାଚଳ ଆରମ୍ଭ ହେବ। ତେବେ 50% ଯାତ୍ରୀରେ ହିଁ ଗାଡ଼ି ଚାଲିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଯାହାକି ସବୁଠୁ ଖୁସିର କଥା ହେଉଛି, ସବୁ ଜିଲ୍ଲାରେ ଏବେ ବର୍ତ୍ତମାନ ରେଡ୍ ଏବଂ ଅରେଞ୍ଜ ଜୋନ୍ରେ ମଧ୍ୟ ସବୁ ଜିଲ୍ଲାରେ ବସ୍ ଗଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର। ଲକଡାଉନ 4କୁ ନେଇ ଆସିଲା ସମସ୍ତଙ୍କ ପାଇଁ ବଡ଼ ଖବର। ନିୟମରେ ହେଲା ବଡ଼ ପରିବର୍ତ୍ତନ, କଟକଣା ନ ମାନିଲେ ମିଳିବ ଦଣ୍ଡ। ଲକଡାଉନ 4.0ରେ କଟକଣା ନ ମାନିଲେ ମିଳିବ ଦଣ୍ଡ। ସରକାରୀ କର୍ମଚାରୀଙ୍କୁ କାମରେ ବାଧା ଦେଲେ ବର୍ଷେ ପର୍ଯ୍ୟନ୍ତ ଜେଲ୍। କରୋନା ନେଇ ମିଛ କହି ସହାୟତା ନେଲେ ଜୋରିମାନା ସହ 2 ବର୍ଷ ଜେଲ୍। ଅର୍ଥ ସାମଗ୍ରୀ ହଡ଼ପଡ଼ କଲେ ଜୋରିମାନା ସହ 2 ବର୍ଷ ଜେଲ୍। ମିଥ୍ୟା ପ୍ରଚାର କରି ଆତଙ୍କିତ ସୃଷ୍ଟି କଲେ ବର୍ଷେ ପର୍ଯ୍ୟନ୍ତ ଜେଲ୍। ଯାହାକି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନିଶ୍ଚିତ ଭାବେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଜିଲ୍ଲା ପରେ ଜିଲ୍ଲା ଡେଇଁ ଚାଲିଛି କରୋନା। ରାଜ୍ୟରେ ପୁଣି ଆଜି 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ କରୋନା ଜେଲକୁ ବ୍ୟାପିଛି। ଏହା ସହ ଆଜି କନ୍ଧମାଳ ଜିଲ୍ଲା ଛୁଇଁଛି କରୋନା ଭାଇରସ। କନ୍ଧମାଳ ଜିଲ୍ଲାରୁ ଆଜି ପ୍ରଥମ ଥର ପାଇଁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା 876କୁ ପହଞ୍ଚିଛି। 652ଟି ସକ୍ରିୟ ମାମଲା ରହିଛି। ଆଜି ସୁଦ୍ଧା ମୋଟ 23ଟି ଜିଲ୍ଲାକୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 48 ଜଣଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିଲେ ଏବଂ ଅନ୍ୟ ଜଣଙ୍କ ଜେଲରୁ ଚିହ୍ନଟ ହୋଇଛନ୍ତି। ଆଜି ଯାଜପୁରରେ 16, ଗଞ୍ଜାମରେ 15, ପୁରୀରୁ 4, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର, କନ୍ଧମାଳରୁ 2 ଜଣ ଲେଖାଏଁ, ବୌଦ୍ଧ ଏବଂ କଟକ, ଖୋର୍ଦ୍ଧାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟୋଟାଲ ମୋଟ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ 876କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ତ ଏବେ ଏବେ ଆସିଲା ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତଙ୍କୁ ମିଳିପାରିବ 50,000 ଟଙ୍କା ମିଳିପାରିବ। ଆପଣମାନେ ଯଦି କୃଷକ, ଆପଣଙ୍କୁ ମଧ୍ୟ ମିଳିପାରିବ, 50,000 ଟଙ୍କା ମିଳିପାରିବ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋଦି ସରକାର ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କା ପ୍ୟାକେଜରେ ବର୍ତ୍ତମାନ କୃଷକ ଭାଇମାନଙ୍କୁ ମଧ୍ୟ ବଡ଼ ବେନିଫିଟ୍ ମିଳୁଛି। ତ ଦେଖିବାକୁ ଗଲେ ଆପଣମାନେ ସମସ୍ତେ ଆର ବେନିଫିଟ୍ ଉଠାଇ ପାରିବେ। ଏବେ ଏବେ ସମସ୍ତ ପାଇଁ ଖୁସି କରାଛି, ଯାହାକି ପୂର୍ବରୁ ନଥିଲା। ଏବେ ଏବେ ସମସ୍ତେ ମଧ୍ୟ ଉଠାଇ ପାରିବେ ତାର ଫାଇଦା। ଦେଖିବାକୁ ଗଲେ ଯଦି ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣଙ୍କୁ ମଧ୍ୟ ମିଳିପାରିବ 50,000 ଟଙ୍କା। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ 15 ଦିନ ସମୟ ଲାଗିବ। ତ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁଠିକି ଯିବାକୁ ପଡ଼ିବ, ସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ମୋଦି ସରକାର ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କା ପ୍ୟାକେଜରେ ବର୍ତ୍ତମାନ କୃଷକ ଭାଇମାନଙ୍କୁ 50,000 ଟଙ୍କା କୃଷି ଋଣ ଦିଆଯାଉଛି। ଦେଖିବାକୁ ଗଲେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସିଧାସଳଖ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ, ଯାହାକି SBI bank ଯିବାକୁ ପଡ଼ିବ। ତ ଅନ୍ୟ କୌଣସି ବ୍ୟାଙ୍କକୁ ଗଲେ ଚଳିବ, ତାହା ସହିତ ଭଲ ହେବ ଯେ ବେଷ୍ଟ ରହିବ ଆପଣଙ୍କ SBI bank. ଯଦି ଆପଣମାନେ SBI ବ୍ୟାଙ୍କକୁ ଯାଉଛନ୍ତି, ତ ଆପଣଙ୍କୁ ସିଧାସଳଖ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ତ ଆପଣମାନେ ତତ୍କାଳ ପାଇପାରିବେ 50,000 ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖେ 50,000 ଟଙ୍କାରୁ ଅଧିକ ଋଣ ନେବେ, ତ ତା ବାବଦ ଆପଣଙ୍କୁ ଅଧିକ ସୁଧ ଦେବାକୁ ପଡ଼ିବ। ଯଦି 50,000 ଟଙ୍କା ତଳକୁ ନେଉଛନ୍ତି, ତ ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ 50,000 ଟଙ୍କା ମଧ୍ୟ ମିଳିପାରିବ। ଦେଖିବାକୁ ଗଲେ ଯେଉଁମାନଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ରହୁଛି, ସେ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ନିକଟସ୍ଥ ବ୍ୟାଙ୍କ ଯାଇ ଗୋଟେ ଫର୍ମ ଭରିବାକୁ ପଡ଼ିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଫର୍ମ ରହୁଛି, ସେ ଫର୍ମ ଆପଣଙ୍କ ଆକାଉଣ୍ଟ ଆଟାଚ୍ ସହିତ ରହିବ। ଆକାଉଣ୍ଟ ସହିତ ଆପଣଙ୍କ ଫର୍ମଟି ଭରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ସବୁକିଛି ଯାହା ବି ଡକୁମେଣ୍ଟ ସେଇ ଟାଇମ୍ରେ ଲାଗିବ, ସବୁକିଛି ଡକୁମେଣ୍ଟ ଦେଇ ଆପଣମାନେ 15 ଦିନ ମାଧ୍ୟମରେ ଆପଣଙ୍କୁ ବ୍ୟାଙ୍କ ଯାଇ ଏସବୁ କାମ କରିକି ଆସିଲା ପରେ ଗୋଟିଏ ବାସ୍ ଫର୍ମ ରହୁଛି, ସେ ଫର୍ମ ଫିଲ୍ଅପ୍ କରିଦେଲା ପରେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ତ ସେଥିପାଇଁ 15 ଦିନ ଟାଇମ୍ ଲାଗିବ। ତ ଆପଣଙ୍କ 15 ଦିନ ପରେ ଆପଣଙ୍କ ଖାତାକୁ ଟଙ୍କାଟି ଆସିପାରିବ। ତ ଏହିପରି ଭାବେ ସମସ୍ତେ 50,000 ଟଙ୍କା ମଧ୍ୟ ଉଠାଇ ପାରିବେ। ଯଦି ଆପଣମାନେ ପାଇନାହାନ୍ତି ବା 50,000 ଟଙ୍କା ଆପଣଙ୍କ ଘରେ ଚାଷୀ କାମରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ୟୁଜ୍ କରିପାରିବେ 50,000 ଟଙ୍କା। ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କୁ ଏସବୁ ବେନିଫିଟ୍ ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ବଢ଼ୁଛି କରୋନା ପ୍ରକୋପ। ଭାରତରେ କରୋନା ମୃତକ ସଂଖ୍ୟା 3000 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 3029କୁ ବୃଦ୍ଧି ପାଇଛି। ଏହା ସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 96,169କୁ ପହଞ୍ଚିଛି। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 5242ଟି ନୂଆ ସଂକ୍ରାନ୍ତ ଠାବ କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 197 ଜଣ କରୋନା ମହାମାରୀରେ ଜୀବନ ହରାଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ମୋଟ 36,824 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଭାରତରେ, ଯାହାକି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଏବେ ଏବେ କିଛି ବଡ଼ ଖବର। ବଙ୍ଗୋପସାଗରରେ ଅତି ଭୀଷଣ ରୂପ ଧାରଣ କଲା ସାମୁଦ୍ରିକ ଝଡ଼ ବାତ୍ୟା ଆମ୍ଫାନ। ବର୍ତ୍ତମାନ ଏହା ପାରାଦ୍ୱୀପଠାରୁ 790 କିଲୋମିଟର ଦୂରରେ ରହିଥିବା ବେଳେ ଦୀର୍ଘାଠାରୁ ଦକ୍ଷିଣ ପଶ୍ଚିମରେ 940 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି ଆମ୍ଫାନ। ଅତି ଭୀଷଣ ରୂପ ନେଲା ପରେ ବାତ୍ୟା ଉତ୍ତର ପୂର୍ବ ଦିଗକୁ ମୁହାଁଉଛି। ବାତ୍ୟା ଅମ୍ଫାନ ଆଉ କିଛି ସମୟ ମଧ୍ୟରେ ମହାବାତ୍ୟା ରୂପ ନେବାକୁ ଯାଉଛି। ବାତ୍ୟା ଅମ୍ଫାନ ବାତ୍ୟାର କେନ୍ଦ୍ରସ୍ଥଳୀ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ରହିବ। ମାତ୍ର ମଝିରେ ମଝିରେ ପବନର ବେଗ 295 କିଲୋମିଟର ଛୁଇଁବ ବୋଲି ପାଣିପାଗ ପୂର୍ବାନୁମାନ। ବର୍ତ୍ତମାନ ଗଞ୍ଜାମ, ଚିଲିକା ଉପକୂଳ ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ସବୁଠୁ ବିପଦଜନକ ରହିଛି। ସେପଟେ ଆଜି ସନ୍ଧ୍ୟା 5:30 ଯାଏ, ଆସନ୍ତାକାଲି ସକାଳ 5ଟା ଯାଏ ମହାବାତ୍ୟା ରୂପ ନେବ ସାମୁଦ୍ରିକ ଝଡ଼ ବାତ୍ୟା, ଯାହାକି ତେବେ ବଡ଼ କଥାଟି ହେଉଛି ଅତି ଭୀଷଣ ଅବସ୍ଥାରେ ହିଁ ଆମ୍ଫାନ ସ୍ଥଳଭାଗ ଛୁଇଁବାକୁ ଯାଉଛି। ଯେତେବେଳେ କି ପବନର ବେଗ 265 କିଲୋମିଟରରୁ ଅଧିକ ରହିବ। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶା ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଉପକୂଳରେ ପବନର ବେଗ 75 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ପୂର୍ବାନୁମାନ କରିଛନ୍ତି। ବାତ୍ୟାର ବଳୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଖିବାକୁ ଗଲେ 940 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଆମ୍ଫାନ। ତ ନିଶ୍ଚିନ୍ତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପରବର୍ତ୍ତୀ ଖବର, ମଦ ଦୋକାନ ଖୋଲିବାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଶେଷରେ ରାଜ୍ୟରେ 19ଟି ମଦ ଫ୍ୟାକ୍ଟ୍ରି ଖୋଲିବାକୁ ଅବକାରୀ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ଥିବା ଏହି ମଦ ଫ୍ୟାକ୍ଟ୍ରି ଖୋଲିବାକୁ କମିଶନର ଅନୁଜ କୁମାର ମଣିଷାଙ୍କ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଉଭୟ 19ଟି ମଦ ଫ୍ୟାକ୍ଟ୍ରି ଏବଂ 9ଟି ଓଡ଼ିଶା ରାଜ୍ୟ ପାନୀୟ ନିଗମରେ ଆବଶ୍ୟକତାଠାରୁ କମ୍ ପରିମାଣରେ ମଦ ଗଚ୍ଛିତ ରହିଛି। ଏବେ ମଦ ଦୋକାନ ଖୋଲିବାକୁ ସବୁଜ ସଂକେତ ମିଳିଲେ ଗ୍ରାହକଙ୍କୁ ସେହି ଅନୁପାତରେ ମଦ ଯୋଗାଇବା ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଅବକାରୀ କମିଶନର ମଦ ଫ୍ୟାକ୍ଟ୍ରି ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ମଦ ଦୋକାନ ଖୋଲିବାକୁ ନେଇ ପରୋକ୍ଷରେ ସବୁଜ ଭାବେ ସଂକେତ ମିଳିବାକୁ କୁହାଯାଇଛି। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ମଦ ଦୋକାନ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ତ ଏବେ ଏବେ ଆସିଲା ବଡ଼ ଖବର। ଆପଣମାନେ ଯଦି କିରୋସିନି, ଚାଉଳ, ଗହମ, ଡାଲି କିଛି ବି ପାଉଛନ୍ତି କଣ୍ଟ୍ରୋଲ ସାମଗ୍ରୀ ଦୋକାନରୁ, ତ ଆପଣଙ୍କ ପାଇଁକା ବଡ଼ ଖବର ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁ ବହୁ ଜାଗାରେ ଯେ କିରୋସିନି କେଉଁଠି 30 ଟଙ୍କା ବିକ୍ରି ହେଲାଣି, ତ କେଉଁଠି 30 ଟଙ୍କା, 40 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି, 60 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ଦେଖିବାକୁ ଗଲେ କିରୋସିନି ପ୍ରସଙ୍ଗରେ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଚିଠି ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯାଞ୍ଚ ପାଇଁ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। ଯେଉଁମାନେ ଏଭଳି ଚଢ଼ା ଦାମରେ ବିକ୍ରି କରିବେ, ସେମାନଙ୍କ ଲାଇସେନ୍ସ ରଦ୍ଦ ହେବ। କେତେକ ମୂଲ୍ୟରେ କିରୋସିନି ବିକ୍ରି କରିବେ, ସେ ନେଇ ଏକ ବୋର୍ଡ଼ରେ ସେମାନେ ଉଲ୍ଲେଖ ରଖିବେ, ଯାହାକି କଣ୍ଟ୍ରୋଲ ଦୋକାନ ହେଉ ବା ରାସନ ଦୋକାନରେ ଆପଣଙ୍କର ସାମାନର ଉଚିତ ମୂଲ୍ୟ ଲେଖିବେ, ବୋର୍ଡ଼ରେ ଲେଖିବେ, ଯାହାଫଳରେ ଗ୍ରାହକ ସେମାନଙ୍କ ଉଚିତ ମୂଲ୍ୟ ଦେଖିକିରି ସେମାନେ ପଇସା ଦେଇକି ନେଇପାରିବେ।